ଖରାପ ନାହିଁ, ଡ୍ରାଇଭର ଖରାପ ନାହିଁ, କିଛି ନାହିଁ।
ସେପଟେ ବାତ୍ୟାର ପ୍ରକୋପରୁ ନିସ୍ତାର ନ ମିଳୁଣୁ ଏପଟେ ଘଟିଲା ଭୟଙ୍କର ଦୁର୍ଘଟଣା। ବିକଟାଳ ଶବ୍ଦ କରି ଘାଟିକୁ ଖସି ପଡ଼ିଲା ଯାତ୍ରୀ ବୋଝେଇ ଲକ୍ଷ୍ମୀ ବସ୍। ଭିତରେ ଥିଲେ 47ରୁ ଅଧିକ ଯାତ୍ରୀ। ଲହୁ ଲୁହାଣ ହେଇ ପ୍ରାୟ ସମସ୍ତେ ଗଡ଼ୁଥିଲେ। ତଳକୁ ତଳକୁ ଧସେଇ ଚାଲିଥିଲା ବସ୍ଟି। ଆଉ ଯାତ୍ରୀଙ୍କ କାନ୍ଦ ବୋବାଳି ବି ବେଳକୁ ବେଳ ବିକଟାଳ ହେଇ ଶୁଭୁଥିଲା। ବିକଳ କାନ୍ଦରେ ଆଖପାଖ ଲୋକ ଦୌଡ଼ି ଆସିଲେ। ଯିଏ ଯେମିତି ପାରିଲା ଯାତ୍ରୀଙ୍କୁ ବସ୍ରୁ ବାହାର କରିବାକୁ ଜି ଜାନ୍ ଲଗେଇଦେଲା। ହେଲେ ଭିତରେ ଲହୁ ଲୁହାଣ ହେଇ ପଡ଼ିଥିବା ତିନି ଯାତ୍ରୀ ଜୀବନ ପାଇଁ ଖାଲି ହାତ ଗୋଡ଼ ଯୋଡ଼ି କାନ୍ଦୁଥିଲେ। ଦେହରୁ ରକ୍ତ ଅନବରତ ନିଗିଡ଼ି ଚାଲିଥିଲା ତାଙ୍କର। ସଙ୍ଗେ ସଙ୍ଗେ ତିନି ଜଣଙ୍କୁ ନିଆଗଲା ମେଡିକାଲକୁ। ବର୍ତ୍ତମାନ ସୁଦ୍ଧା ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ହେଲେ ବିପଦ ମୁହଁରୁ ଖସି ଆସିଥିବା ଅନ୍ୟ 44ରୁ ଉର୍ଦ୍ଧ୍ୱ ଯାତ୍ରୀ ଏବେ ବି ବିଶ୍ୱାସ କରିପାରୁନାହାନ୍ତି କି ସେମାନଙ୍କ ଦେହରେ ଜୀବନ ଅଛି ବୋଲି। ହଁ ଆଜ୍ଞା, ଏମିତି ସେ ଘାଟି ଯୋଉଠୁ କେହି ଜୀବନ ନେଇ କେବେ ଫେରିନି। ଦର୍ଶକ ବନ୍ଧୁ, କାଶୀପୁର ଠାରୁ ବନ୍ଧମାଣ୍ଡି ଯାଉଥିବା ବେଳେ ଲକ୍ଷ୍ମୀ ବସ୍ଟି ଭୟଙ୍କର ଦୁର୍ଘଟଣାର ଶିକାର ହୋଇଛି। ବସ୍ରେ 47ରୁ ଅଧିକ ଯାତ୍ରୀ ଥିବାବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ବ୍ରେକ୍ ଫେଲ୍ ହୋଇଯିବା ଯୋଗୁଁ କାଙ୍ଗୁତୁମା ଘାଟି ତଳକୁ ବସ୍ଟି ଖସି ପଡ଼ିଯାଇଛି। ଆହତମାନଙ୍କୁ କାଶୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରକାଶ ଥାଉ କି ଆଜି କାଶୀପୁର ସାପ୍ତାହିକ ହାଟ ଥିବା ଯୋଗୁଁ ଗାଡ଼ିରେ ଅଧିକ ଲୋକ ଥିଲେ। ମାଣ୍ଡିବିଶିଠାରୁ କାଶୀପୁର ରାସ୍ତା କାମ ଚାଲିଥିବା ଯୋଗୁଁ ରାସ୍ତା ଅବସ୍ଥା ବି ଅତି ଶୋଚନୀୟ ହୋଇପଡ଼ିଛି। ସେଥିପାଇଁ ବହୁ ଗାଡ଼ିର ଦୁର୍ଘଟଣା ଘଟୁଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି।
ଗାଡ଼ି ଖରାପ ନାହିଁ, ଡ୍ରାଇଭର ଖରାପ ନାହିଁ, କିଛି ନାହିଁ। ଆସିଲା ଆଜ୍ଞା, ସେପଟେ ପଡ଼ିଗଲା, ଖରାପ ରାସ୍ତା। ରାସ୍ତା ଖରାପ।
ଏ ରାସ୍ତା के नहीं काम କରୁନାହିଁ କି ରାସ୍ତା କାମ?
ଆମର ରାସ୍ତା କାମ ନାହିଁ ଆଜ୍ଞା, ଆମ ଝଣା ନାହିଁ ପକା କାଲି କାଲି ଦେବ।
କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।